ଆଚ୍ଛା ଦୂତ, କୋଉ ଶିଷ୍ୟ ଗୁରୁଙ୍କୁ ମିଛ କହି କୁକୁର ହେଇଥିଲେ ତମେ କହିପାରିବ?
ଆଜ୍ଞା। ଓହୋ, ସତ କଥା ଆଜ୍ଞା। ମୁଁ ଖାଲି କହି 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 ପଳେଇଲେ କଣ ହବ ନା କଣ ଆଜ୍ଞା? ଆପଣମାନେ କହିବେ ହଁ କହୁଛି ତ କହୁ, ଆମେ ତ ଲଗେଇଛୁ ନାଟ, ଦୁଆରୀ ପିଲା ତ ଆଇଛି, କହୁଛି ତ କହୁ, କହିଯାଉ, ଏଇନେ ଭାବୁଛନ୍ତି। ହେଲେ ଆଜ୍ଞା ଅର୍ଜୁନ ବାବୁ ମନ ଧ୍ୟାନ ଦେଇ ଶୁଣୁଛନ୍ତି, ନହେଲେ ପଚାରିଥାନ୍ତେ କି? ହେଲେ ଆଜ୍ଞା ଆପଣ କହିଲେ କେଉଁ ଶିଷ୍ୟ କେଉଁ ଗୁରୁଙ୍କ ଆଗରେ ମିଛ କଥା କହି କୁକୁର ହୋଇଥିଲା।
କୁକୁର ହୋଇଥିଲେ?
ହଉ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆପଣ ବସନ୍ତୁ, ମୁଁ କହୁଛି। ଝିଅ ବସ। ଯେତେବେଳେ ଆଜ୍ଞା ମହାଭାରତ ଯୁଦ୍ଧ ଚାଲିଛି, ମହାଭାରତ ଯୁଦ୍ଧ ଯେତେବେଳେ ଚାଲିଲା ଆଜ୍ଞା, ଆପଣଙ୍କର ଗୁରୁ କିଏ? ଦ୍ରୋଣାଚାର୍ଯ୍ୟ।
ହଁ।
ଆପଣଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟ ଆପଣଙ୍କ ସପକ୍ଷରେ ନଥିଲେ ଦୁର୍ଯ୍ୟୋଧନଙ୍କ ସପକ୍ଷରେ ଥିଲେ, କୌରବ ମାନଙ୍କର ସପକ୍ଷରେ ଥିଲେ।
ନା,
ହେଲେ ଆଜ୍ଞା ଶ୍ରୀକୃଷ୍ଣ ଜାଣିଛନ୍ତି ଯେ ଯୋଉ ପର୍ଯ୍ୟନ୍ତ ଗୁରୁ ଦ୍ରୋଣଙ୍କ ହାତରେ ଶସ୍ତ୍ର ଅଛି ସେ ପର୍ଯ୍ୟନ୍ତ ପାଣ୍ଡବ ମାନେ କେବେ ହେଲେ ଜିତି ପାରିବେ ନାହିଁ। କଣ ପାଇଁ ନା ଗୁରୁ ଦ୍ରୋଣ ପରା ଅଛନ୍ତି କୌରବ ମାନଙ୍କ ସପକ୍ଷରେ। ଗୁରୁଙ୍କ ହସ୍ତରେ ଯୋଉ ପର୍ଯ୍ୟନ୍ତ ଶସ୍ତ୍ର ଅଛି, ଦ୍ରୋଣାଚାର୍ଯ୍ୟଙ୍କ ହାତରେ ଯୋଉ ପର୍ଯ୍ୟନ୍ତ ଶସ୍ତ୍ର ଅଛି, ଏମିତି କୌଣସି ଗୋଟେ ବୀର ଜନ୍ମ ହୋଇନି ଯେ ତାଙ୍କୁ ଯୁଦ୍ଧରେ ହରାଇ ଦବ ଆଜ୍ଞା।
ଠିକ ଠିକ।
ଶ୍ରୀକୃଷ୍ଣ ଭାବିଲେ ଯେ କଣ କଲେ ଗୁରୁ ଦ୍ରୋଣ ଶସ୍ତ୍ର ଛାଡ଼ିଦେବେ। ଇଏ ତ କପଟିଆ ପୁରୁଷ, କେମିତି ଛନ୍ଦ କପଟ କରି ତାଙ୍କ ହସ୍ତରୁ ଶସ୍ତ୍ର ଛଡ଼ାଇବେ ବୋଲି ସେ ସେଇ ଦ୍ୱନ୍ଦ୍ୱରେ ମତିରେ ତାଙ୍କର ମସ୍ତିଷ୍କରେ ଚାଲିଛି। ହେଲେ ଇଆଡ଼େ ଗୁରୁ ଦ୍ରୋଣ କଣ୍ଟ କରିଛନ୍ତି ଯେ ଏଇ ଯୋଉ ଯୁଦ୍ଧରେ ତାଙ୍କ ପୁଅ ଅଶ୍ୱତ୍ଥାମା ବି ଭାଗ ନେଇଥିଲା ଆଜ୍ଞା। ଅଶ୍ୱତ୍ଥାମା ତାଙ୍କ ପୁଅ ବି ମଧ୍ୟ ଭାଗ ନେଇଥିଲା ଏଇ ଯୁଦ୍ଧରେ। ଯେତେବେଳେ ଆଜ୍ଞା ତାଙ୍କ ପୁଅ ଅଶ୍ୱତ୍ଥାମା ମଧ୍ୟ ଏଇ ଯୁଦ୍ଧରେ ଭାଗ ନେଇଛି, ସେ କହିଲେ ଯେ ଯଦି ମୋ ପୁଅ ମୋ ଆଗରୁ ମୋ ପୁଅ ଯଦି ମରିଗଲା, ସେ ଖବର ଯଦି ମୁଁ ଶୁଣିଦେଲି, ତାହେଲେ ମୁଁ ଆଉ ଯୁଦ୍ଧ କରିବିନି, ଏ ଶସ୍ତ୍ର ଛାଡ଼ିଦେବି। ବୋପା ହୋଇକି ଯଦି ମୋ ଆଗରେ ମୋ ପୁଅ ମରିଯିବ, ତାହେଲେ ମୁଁ ରହି କଣ କରିବି? ମୁଁ କାହିଁକି ଯୁଦ୍ଧ କରିବି? ସେଥିପାଇଁ ଆଜ୍ଞା ସେ ମନେ ମନେ ସ୍ଥିର କଲେ ଯେ ମୋ ପୁଅ ଯେତେବେଳେ ମହାଭାରତ ଯୁଦ୍ଧରେ ଭାଗ ନେଇଛି, ମୋ ପୁଅ ଯଦି ମୋ ଆଗରୁ ମରିଗଲା, ମୁଁ ବୋପା ହେଇକିରି ଆଉ ଯୁଦ୍ଧ କରିବିନି, ମୁଁ ସମଗ୍ର ଶସ୍ତ୍ର ଛାଡ଼ିଦେବି। ଏପରି ଆଜ୍ଞା ସେ ମନ ମଧ୍ୟ ସ୍ଥିର କରିଥିଲେ। ଏଇ ଅନ୍ତରର କଥା ସେଇ ଅନ୍ତର୍ଯାମୀ ଶ୍ରୀକୃଷ୍ଣ ଆଜ୍ଞା ଜାଣିଲେ। ଯେତେବେଳେ ଜାଣିଲେ ଏଇ କଥା ସେ ଜାଣିଥିଲେ। ହେଲେ ଆଜ୍ଞା ଏପଟେ କଣ ହେଇଛି, ଭୀମଙ୍କ ଗଦା ପ୍ରହାରରେ ହାତୀ ଅଶ୍ୱତ୍ଥାମା ନାମକ ଗୋଟେ ହାତୀ ମରିଯାଇଛି। ଭୀମର ଯୋଉ ଗଦା ପ୍ରହାରରେ ଯୁଦ୍ଧରେ ଗୋଟେ ହାତୀ ଯାର ନାମ ଅଶ୍ୱତ୍ଥାମା, ଇଆଡେ ଦ୍ରୋଣାଚାର୍ଯ୍ୟଙ୍କ ପୁଅର ନାମ ଅଶ୍ୱତ୍ଥାମା, ସିଆଡେ ସେ ହାତୀର ନାଁ ଅଶ୍ୱତ୍ଥାମା। ଯେତେବେଳେ ଭୀମଙ୍କର ଗଦା ପ୍ରହାରରେ ସେ ହାତୀ ଅଶ୍ୱତ୍ଥାମାଟା ଆଜ୍ଞା ମରିଗଲା, ଚାରିଆଡେ ହାଲ୍ଲା ହୁଳି ପଡ଼ିଲା ଯେ ଅଶ୍ୱତ୍ଥାମା ମରିଗଲା, ଅଶ୍ୱତ୍ଥାମା ମରିଗଲା, ଅଶ୍ୱତ୍ଥାମା ମରିଗଲା। ଯେତେବେଳେ ଆଜ୍ଞା ଅଶ୍ୱତ୍ଥାମା ମରିଗଲା ହେଲେ କହିଲେ, କିଏ କହୁନାହାନ୍ତି ଯେ ହାତୀ ଅଶ୍ୱତ୍ଥାମା ମରିଗଲା ବୋଲି। ସମସ୍ତେ କହିଲେ ଅଶ୍ୱତ୍ଥାମା ମରିଗଲା। କୋ ଅଶ୍ୱତ୍ଥାମା ମଲା? ଅଶ୍ୱତ୍ଥାମା କିଏ ମଲା? କିଏ କୋଉ ଅଶ୍ୱତ୍ଥାମା ମଲା? ଗୁରୁ କଣ କଲେ, ଦ୍ରୋଣାଚାର୍ଯ୍ୟ କଣ କଲେ, ଯେତେବେଳେ ଅଶ୍ୱତ୍ଥାମା ମରିଗଲା ବୋଲି ଭାବିଲେ, ସେ କାହାକୁ ପଚାରିବେ ଆଜ୍ଞା ସତ କଥା କିଏ କହୁଛି? ଏଇ ଯେତେ ସବୁ ଅଛନ୍ତି କୌରବ ମାନଙ୍କ ଭିତରୁ ହଉ କି ପାଣ୍ଡବ ମାନଙ୍କ ଭିତରୁ ହଉ, ସତ କଥା କିଏ କହୁଛି? କାହାକୁ ପଚାରିଲେ ମୁଁ ଜାଣିପାରିବି ଯେ ପ୍ରକୃତରେ ଅଶ୍ୱତ୍ଥାମା ମରିଛି କି ନାହିଁ, ପ୍ରକୃତରେ ଅଶ୍ୱତ୍ଥାମା ମରିଛି ନା ନାହିଁ, ମୁଁ କାହାକୁ ପଚାରିଲେ ଜାଣିବି। ସେ ଯେତେବେଳେ ଏପରି ଭାବିଲେ ଆଜ୍ଞା, ଶ୍ରୀକୃଷ୍ଣ ଏପଟେ ଯୁଧିଷ୍ଠିରଙ୍କୁ କହିଲେ ଯେ ଯୁଧିଷ୍ଠିର, ଆଉ ତମ ପାଖକୁ ଯଦି ଗୁରୁ ଦ୍ରୋଣ ଆସିବେ, ତମକୁ ଯଦି ପଚାରିବେ କି ଆଉ ଅଶ୍ୱତ୍ଥାମା ମରିଛି କି ନାହିଁ ବୋଲି ତମେ ଜାଣିଛ ବୋଲି, ତମେ ଟିକେ ଏଠି ମିଛ କହିବ। ଯୁଧିଷ୍ଠିର କହିଲେ, ବାସୁଦେବ କି କଥା କହୁଛ? ଆଜି ପର୍ଯ୍ୟନ୍ତ ମୋ ଜୀବନରେ ମୁଁ କେବେ କାହାକୁ ମିଛ କଥା କହିନି। ମୁଁ ଆଜି ପର୍ଯ୍ୟନ୍ତ ମୋ ଜୀବନରେ କେବେ କାହାକୁ ମିଛ କହିନି। ମୋ ଗୁରୁଙ୍କୁ କିପରି ମିଛ କଥା କହିବି? ମୋ ଗୁରୁଙ୍କୁ କେଉଁପରି ମିଛ କହିବି?
ସେତେବେଳେ ଆଜ୍ଞା ଭଗବାନ କହିଲେ, ମିଛ କୁହନ, ତମେ ଯଦି ମିଛ ନ କହିପାରିବ, ମିଛ କହିବା କିଛି ଦରକାର ନାହିଁ, ଖାଲି ଏତିକି କୁହ। ମିଛ କହିବା ଦରକାର ନାହିଁ, ଖାଲି ଏତିକି କୁହ। ଯୁଧିଷ୍ଠିର କହିଲେ, କଣ କହିବି? ନା, ତମେ ମିଛ କୁହନ, ଖାଲି ଏତିକି କହିବ ଯେ ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଯୁଧିଷ୍ଠିର, ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଲେ, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ନର ବୋଲନ୍ତେ କି ଆଜ୍ଞା ମନୁଷ୍ୟ, ଯାହାକି ମଣିଷ, ଗୁଞ୍ଜର ବୋଲନ୍ତେ କି ହସ୍ତି, ଯାହାକି ହାତୀ ଆଜ୍ଞା। ଶ୍ରୀକୃଷ୍ଣ କହିଲେ, ତମେ ମିଛ କହିବା ଦରକାର ନାହିଁ, ଖାଲି ଏତିକି କୁହ ଯେ ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଆଉ ଦ୍ରୋଣଙ୍କୁ କହିବ ଯେ ମୁଁ ଜାଣିନି ନର କି ଗୁଞ୍ଜର, ହାତୀ କି ମଣିଷ, ଅଶ୍ୱତ୍ଥାମା ମାତ୍ର ମରିଯାଇଛି, ସେଇଟା ହାତୀ କି ମଣିଷ ମୁଁ ଜାଣିନି, ଏତିକି ଖାଲି କୁହ, ମିଛ କହିବା କିଛି ଦରକାର ନାହିଁ, ତମେ ଏତିକି ଖାଲି କୁହ। ଯୁଧିଷ୍ଠିର କହିଲେ, ହଉ ଠିକ ଅଛି, ମୁଁ ଏତିକି କହିଦେବି, ଏତିକି କହିଦେବି। କହିଲୁ ଶ୍ରୀକୃଷ୍ଣ କହିଲେ, ହଉ ଠିକ ଅଛି, ଦ୍ରୋଣାଚାର୍ଯ୍ୟ ଯଦି ଆସିକି ତମକୁ ପଚାରିବେ ତମେ ଏତିକି ହିଁ କହିବ। ହେଲେ ସିଆଡେ ଦ୍ରୋଣାଚାର୍ଯ୍ୟ ସ୍ଥିର କଲେ ଯେ କାହାକୁ ପଚାରିବି, କିଏ ସତ କଥା କହିବ। ସେ ଭାବିଲେ ଯେ ହଁ, ଧର୍ମରାଜ ଯୁଧିଷ୍ଠିର, ଧର୍ମ ପୁରୁଷ, ସେ ହିଁ ସତ କଥା କହିପାରିବେ। ସେ କଣ କଲେ, ଯୁଧିଷ୍ଠିର ପାଖକୁ ଗଲେ, କହିଲେ ଯୁଧିଷ୍ଠିର, ଆଉ ଅଶ୍ୱତ୍ଥାମା ମରିବା କଥାଟି ସତ କି? ଅଶ୍ୱତ୍ଥାମା ଯୋଉ ମରିଯାଇଛି ବୋଲି ହାଲ୍ଲା ହଉଛି, ଏ କଥାଟି ସତ କି? ସେତେବେଳେ ଯୁଧିଷ୍ଠିର କହିଲେ ଯେ ନରେ ବା ଗୁଞ୍ଜରେ, ହେ ଗୁରୁଦେବ, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଆଜ୍ଞା, ଏହି ଯୋଉ ଶବ୍ଦ ଉଚ୍ଚାରଣ କରିବା ସମୟରେ ଏଇ ଯୋଉ ଶ୍ରୀକୃଷ୍ଣ ନଟକୁଟିଆ ପୁରୁଷ ସେଠାରେ ଉପସ୍ଥିତ ଥିଲେ ଆଜ୍ଞା, ସେ କଣ କଲେ, ନରେ ବା ଗୁଞ୍ଜରେ କହିବା ସମୟରେ ତାଙ୍କର ଯୋଉ ସେ ପଞ୍ଚଜନ୍ୟ ଶଙ୍ଖ ଆଜ୍ଞା ଧରିଛନ୍ତି, ସେ ପଞ୍ଚଜନ୍ୟ ଶଙ୍ଖକୁ ଆଜ୍ଞା ଫୁଙ୍କିଦେଲେ। ନର ଶବ୍ଦଟା ଶୁଭିଲା ଦ୍ରୋଣାଚାର୍ଯ୍ୟକୁ ଯେତେବେଳେ ପଞ୍ଚଜନ୍ୟ ଶଙ୍ଖଟା ଫୁଙ୍କିଦେଲେ ଆଜ୍ଞା, ନର ଶବ୍ଦଟା ଶୁଭିଲା, ଗୁଞ୍ଜର ଶବ୍ଦ ଆଉ ଶୁଭିଲାନି। ଏଇ ଯୋଉ ଗୁଞ୍ଜର ଶବ୍ଦଟା ଏଇଟା ଆଉ ଶୁଭିଲାନି। ଯେତେବେଳେ ଗୁଞ୍ଜର ଶବ୍ଦଟା ଶୁଭିଲାନି, ନର ଶବ୍ଦଟା ଯେତେବେଳେ ଶୁଭିଲା, ଆଙ୍କେ କହିଲେ ଯେ ସତ କଥା, ନର କହିଲାଣି ହେଲେ ନିଶ୍ଚୟ ମୋ ପୁଅ ଆକା ମରିଯାଇଛି ବୋଲି କହିକି ଶସ୍ତ୍ର ଆଜ୍ଞା ଛାଡ଼ିଦେଲେ। ଯେତେବେଳେ ଶସ୍ତ୍ର ଛାଡ଼ିଦେଲେ, ପାଖରେ ଧୃଷ୍ଟଦ୍ୟୁମ୍ନ ଥିଲା, ଗୋଟେ ଛେଦରେ ତାଙ୍କର ବେକକୁ ଅଲଗା କରିଦେଲା। ସେତେବେଳେ ଦ୍ରୋଣାଚାର୍ଯ୍ୟ ପ୍ରାଣ ବିସର୍ଜନ କଲେ। ହେଲେ ଏଠାରେ କୁକୁର ହେଲା କିଏ?
କିଏ?
ଏଠାରେ କୁକୁର ହେଲା କିଏ?
କୁକୁର କିଏ ହେଉଛି? ଯୁଧିଷ୍ଠିର। ମିଛ କହିଥିଲେ ନା ତାଙ୍କେ?
ଓହୋ, ସତ କଥା ଆଜ୍ଞା, ଯିଏ ମିଛ କହିଲା ସେ କୁକୁର ହେବା କଥା ନା? ଯେତେବେଳେ ପାଣ୍ଡବ ମାନେ ସ୍ୱର୍ଗ ଆରୋହଣ କଲେ, ସେତେବେଳେ ଆଜ୍ଞା ଦେବତାଙ୍କ ମଧ୍ୟରେ ଭାଳିଣୀ ପଡ଼ିଲା ଯେ ଆଉ ଯେତେବେଳେ ଯୁଦ୍ଧ ସମୟରେ ଗୁରୁ ଦ୍ରୋଣକୁ ଯୁଧିଷ୍ଠିର ମିଛ କଥା କହିଥିଲେ, ଆଉ ସେ ନିଶ୍ଚୟ କୁକୁର ହେବେ। ଆଜ୍ଞା, ନ୍ୟାୟଟା ଗରିବ ହଉ କି ଧନୀ ହଉ କି ମିଡିଲ କ୍ଲାସ ଲୋକ ହଉ ଆଜ୍ଞା, ସମସ୍ତଙ୍କ ପାଇଁ ନ୍ୟାୟ ଗୋଟେ। ନ୍ୟାୟ କାହା ପାଇଁ କେବେ ବଦଳୁଛି କି ଆଜ୍ଞା? ଧନୀ ଲୋକ ପାଇଁ କଣ ଅନ୍ୟ ଅଲଗା ନ୍ୟାୟ ଅଛି, ନା ଗରିବ ପାଇଁ ଅଲଗା ଅଛି, ନା ମିଡିଲ କ୍ଲାସ ପାଇଁ ଅଲଗା ଅଛି? କାହା ପାଇଁ ଅଲଗା ନାହିଁ ଆଜ୍ଞା। ନ୍ୟାୟ ହଉଛି ସମସ୍ତଙ୍କ ପାଇଁ ସମାନ। ସେଥିପାଇଁ ସେ କହିଲେ ଯେ ଧର୍ମରାଜ ଯୁଧିଷ୍ଠିର ଗୁରୁ ଦ୍ରୋଣକୁ ମିଛ କଥା କହିଥିଲେ, ସେ ନିଶ୍ଚୟ କୁକୁର ହେବେ। ସେତେବେଳେ ଧର୍ମ କହିଲେ ଯେ ନା ନା, ମୋ ପୁଅ ଯଦି କୁକୁର ହବ, ଏ ଦୁନିଆରେ ଏ ସମାଜରେ ଆଉ ଧର୍ମ ବୋଲି କିଏ ମାନିବେନି। ଆଉ କିଏ ଧର୍ମ ବୋଲି ମାନିବ କି ଆଜ୍ଞା? ଆଉ କିଏ ଧର୍ମ ବୋଲି ମାନିବେନି। ତେଣୁକରି ମୋ ପୁଅ ବଦଳରେ ମୁଁ କୁକୁର ହୋଇକି ଯିବି। ନିଜେ ଧର୍ମ ଦେବତା ଆଜ୍ଞା କୁକୁର ହୋଇ ପାଣ୍ଡବଙ୍କ ସହିତ ସ୍ୱର୍ଗକୁ ଯାଇଥିଲେ। ଆପଣମାନେ ଜାଣିଥିବେ ଆଜ୍ଞା, ଆପଣ ତ ମୋଠୁ ବହୁତ ବଡ଼ ଜ୍ଞାନୀ, ମୁଁ ତ ଗୋଟେ କ୍ଷୁଦ୍ର କଳାକାର ନା କଣ ଆଜ୍ଞା? ଆପଣମାନେ ବହୁତ ପୁରାଣ ଜାଣିଛନ୍ତି, ମୁଁ ଟିକେ ନିକେ କଣ ଜାଣିଛି ସେଇଟା କହୁଛି ଆଜ୍ଞା, ଟିକେ ଭୁଲ ଥିଲେ କ୍ଷମା ଦେବେ। ହଉ ଆଜ୍ଞା, ଏହିପରି ଧର୍ମରାଜ ଯୁଧିଷ୍ଠିର ଗୁରୁଙ୍କ ଆଗରେ ମିଛ କଥା କହିଥିଲେ। ଆଉ କଣ କହିଛି ଜାଣିଛ ଆଜ୍ଞା?
ଆଉ କଣ?
ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ, ଦକ୍ଷିଣା ନ ଦେଲେ ହସ୍ତେ, ଅନୁସାରେ ଦକ୍ଷିଣା ନଦେଲେ ହସ୍ତେ, ସାତ ଜନ୍ମ ପରି ଯନ୍ତେ କାଲା ହୋଇ ଭ୍ରମିବ ଏହି ଜଗତେ। ଆଜ୍ଞା, ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନଦେଲେ ହସ୍ତେ। ଦକ୍ଷିଣା ବୋଲେ ଆପଣ କଣ ଜାଣୁଛନ୍ତି ଆଜ୍ଞା?
ଆଉ କଣ?
ଦକ୍ଷିଣା ମାନେ କଣ?
ପଇସା।
ନାଇଁ ଆଜ୍ଞା।
ଆଉ?
ପୁରାଣ ଶୁଣିଣ ଦକ୍ଷିଣା, ସାଧାରଣତଃ ଆଜ୍ଞା ଦକ୍ଷିଣା ମାନେ ଆମେ ଭାବିବା ଟଙ୍କା ହଉ, ପଇସା ହଉ, ବସ୍ତ୍ର ହଉ, ଯେକୌଣସି ଜିନିଷ ଆମେ ଦକ୍ଷିଣା ସ୍ୱରୂପ ଦେଲେ ସେଟାକୁ ଦକ୍ଷିଣା ବୋଲି କହନ୍ତି। ହେଲେ ଆଜ୍ଞା, ଏଇ ଯୋଉ ଆମେ ପୁରାଣ ଗାୟନ କରୁଛନ୍ତି, ଏଇ ପୁରାଣରେ ଆଜ୍ଞା ଆପଣ ଟଙ୍କା ପଇସା ମତେ ଦେବା ଦରକାର ନାହିଁ। ଆପଣ ଯଦି ଦକ୍ଷିଣା ସ୍ୱରୂପ ହରିବୋଲ ହୁଳହୁଳି ଟିକେ ଦିଅନ୍ତେ, ସେଇ ଦକ୍ଷିଣା ଯଦି ମୁଁ ଆପଣଙ୍କ ଠାରୁ ପାଇବି, ତାହେଲେ ମୋ ଜୀବନ ଧନ୍ୟ ହୋଇଯିବ ଆଜ୍ଞା। ସେଥିପାଇଁ ମା ମାଉସୀ ଏବଂ ବାପ ଭାଇମାନଙ୍କୁ ଅଳି କରୁଛି, ଟିକେ ହରିବୋଲ ହୁଳହୁଳି ଦିଅନ୍ତୁ। ଆନନ୍ଦ ଏକବାର
ହରି ବୋଲ।
ବହୁତ ଖୁସି ଲାଗିଲା। ଯାହା ହଉ, ହରିବୋଲ ହୁଳହୁଳି, ହରିବୋଲ ହୁଳହୁଳି ଯେତେ ଦୂର ଯାଏ, ସ୍ତ୍ରୀ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ଆଜ୍ଞା, ଯେକୌଣସି ଆପଣ ପାପ କରନ୍ତୁ ନା କାହିଁକି, ହରିବୋଲ ହୁଳହୁଳିରେ କିଛି ହିଁ ପାପ ଆପଣଙ୍କ ପାଖରୁ ଦୂର ହେବ। ଆଜ୍ଞା, ଆପଣ ହରିବୋଲ ଦିଅନ୍ତୁ, ଆପଣଙ୍କୁ କେବେ ବି କୁଣ୍ଠା ଲାଗିବ ନାହିଁ।
ହଁ।
କୁଣ୍ଠା ଚିତ୍ତ ଆପଣଙ୍କୁ କେବେ ବି ଲାଗିବ ନାହିଁ। ହଁ, ହରିବୋଲ କିଏ ଦେଇପାରୁଛି ଆଜ୍ଞା? ହଁ, ଶଙ୍କାରେ ରହିଛରେ ସଂସାର ଫୁଲ, ଭାବରେ ରହିଛରେ ଅଭାବ ଫୁଲ। ଶଙ୍କାରେ ରହିଛରେ ସଂସାର ଫୁଲ, ଭାବରେ ରହିଛରେ ଅଭାବ ଫୁଲ। ହରି ନାମ ରସ ପାନ କରିବାକୁ, ହରି ନାମ ରସ ପାନ କରିବାକୁ, ହରି ନାମ ରସ ପାନ କରିବାକୁ, କରତାଳି ଦେଇ ସରବେ ବୋଲ, ଆନନ୍ଦେ ଏକବାର ହରି ବୋଲ, ଆନନ୍ଦେ ଏକବାର ହରି ବୋଲ। ହରି ବୋଲ, ହରି ବୋଲ। ଆଜ୍ଞା, ତେଣୁକରି ହରିବୋଲ ହୁଳହୁଳି ଯଦି ଆନନ୍ଦରେ ଆମେ ଯଦି ଟିକେ ଦେବା, ମତେ ବହୁତ ଖୁସି ଲାଗିବ ତ ଲାଗିବ, ଆପଣମାନଙ୍କୁ ବି ବହୁତ ଖୁସି ଲାଗିବ।
ନିଶ୍ଚୟ।
ହଉ ଆଜ୍ଞା, ବସନ୍ତୁ। ଶୁଣ ହେ ଧନୁର୍ଜୟୀ, ସ୍ତ୍ରୀ ହତ୍ୟା କଥା କହିବି ମୁହିଁ। ଶୁଣ ହେ ଧନୁର୍ଜୟୀ, ସ୍ତ୍ରୀ ହତ୍ୟା କଥା କହିବି ମୁହିଁ। ବୁଝ ହେତୁ କରି ସତେ କୁଶ ଦୀପ ରାଜା ତହିଁ। ବୁଝ
ହେତୁ କରି ସତେ କୁଶ ଦୀପ ରାଜ ତହିଁ। ବୁଝି ହେତୁ କରି ସେ ତ କୁଶ ଦୀପ ରାଜ ତହିଁ। ବୁଝି ହେତୁ କରି ସେ ତ କୁଶ ଦୀପ ରାଜ ତହିଁ।
ଦେଖ ଅନଙ୍ଗସେନ ନୃପତି ଭାରିଜା ନାମ ତାର ରତ୍ନାବତୀ।
ହଁ।
ଦେଖ ଅନଙ୍ଗସେନ ନୃପତି ଭାରିଜା ନାମ ତାର ରତ୍ନାବତୀ। ଅନୁରାଧା ନକ୍ଷତ୍ରେ ଜନ୍ମିଛି ହେବି ବଛି। ଅନୁରାଧା ନକ୍ଷତ୍ରେ ଜନ୍ମିଛି ହେବି
ବଛି। ଅନୁରାଧା ନକ୍ଷତ୍ରେ ଜନ୍ମିଛି ହେବି ବଛି।
ଅଶ୍ୱିନୀ ଦ୍ୱିଜା ରୋହିଣୀ ପୁଷ୍ୟା ଅନୁରାଧା ରେବତୀ ଶ୍ରବଣା ଶତଭିଷା। ଦେଖ ଅଶ୍ୱିନୀ ଦ୍ୱିଜା ରୋହିଣୀ ପୁଷ୍ୟା ଅନୁରାଧା ଶ୍ରବଣା ରେବତୀ ଶତଭିଷା। ଏହି ଆଠ ନକ୍ଷତ୍ରରେ ଜନ୍ମିଲେ ନନ୍ଦିନୀ। ସେ ତ ଦୋଚାରୁଣୀ ହୁଏ ପୁଣି ଫାଲଗୁନି।
ସେଉ ଦୋଚାରୁଣୀ ହୁଏ ପୁଣି ଫାଲଗୁନି। ସେଉ ଦୋଚାରୁଣୀ ହୁଏ ପୁଣି ଫାଲଗୁନି। ସେଉ ଦୋଚାରୁଣୀ ହୁଏ ପୁଣି ଫାଲଗୁନି।
ଆଜ୍ଞା, କୁଶଦୀପର ରାଜା ଅନଙ୍ଗ ସେନ ନୃପତି, ତାର ଭାରିଜା ଯାର ନାମ କି ରତ୍ନାବତୀ। ସେଇ ରତ୍ନାବତୀ ନାରୀ ଅନୁରାଧା ନକ୍ଷତ୍ରରେ ଜନ୍ମ ଲଭିବାରୁ ସେ ଦୋଚାରୁଣୀ ବୋଲି ଦୋଚାରୁଣୀ କର୍ମମାନ କରୁଛି ଆଜ୍ଞା।
ଆଚ୍ଛା, ଝିଅ ଜନ୍ମ ହେଲେ ଜୋତାରୁଣୀ ହବ, ପୁଅ ଜନ୍ମ ହେଲେ କଣ ହବ?
ଓହୋ, ଆପଣ କହିବା କଥା ଏଇ 8 ନକ୍ଷତ୍ରରେ ଝିଅ ଜନ୍ମ ହେଲେ ଦୋଚାରୁଣୀ ହୁଅନ୍ତି।
ହଁ।
ଏଇ 8 ନକ୍ଷତ୍ରରେ ପୁରୁଷ ଜନ୍ମିଲେ କଣ ହୁଅନ୍ତି?
କଣ ହୁଅନ୍ତି?
ଠିକ।
ଦେଖ, ପୁରୁଷ ଜନ୍ମିଲେ କାମୁକ ହୁଅନ୍ତି। ଦେଖ, ପୁରୁଷ ଜନ୍ମିଲେ କାମୁକ ହୁଅନ୍ତି। ଏଣୁ ଦୋଚାରୁଣୀ ସେ ରତ୍ନାବତୀ। ମକର ସଂକ୍ରାନ୍ତି ଦିନ ସେ ନାରୀ ଚଳିଲେ ସମୁଦ୍ର ସ୍ନାନ, ତାଙ୍କ ସଙ୍ଗେ ସହଚରୀ ଗଣ ହେ ଅର୍ଜୁନ,
ତାଙ୍କ ସଙ୍ଗେ ସହଚରୀ ଗଣ ହେ ଅର୍ଜୁନ। ତାଙ୍କ ସଙ୍ଗେ ସହଚରୀ ଗଣ ଅର୍ଜୁନ, ତାଙ୍କ ସଙ୍ଗେ ସହଚରୀ ଗଣ ଅର୍ଜୁନ।
ଆଜ୍ଞା, ପୁରୁଷ ଯଦି ଏଇ କ୍ଷେତ୍ରରେ ଜନ୍ମଗ୍ରହଣ କରିବେ ତାହେଲେ ସେ ବି କାମୁକ ଆଚରଣ କରିବେ ଆଜ୍ଞା। ସେଥିପାଇଁ ଏଇ ଯୋଉ ରତ୍ନାବତୀ ରାଣୀ ଦିନେ ମକର ସଂକ୍ରାନ୍ତି ଦିନ ଗାଧୋଇବା ପାଇଁ ତାଙ୍କର ସହଚରୀ ମାନଙ୍କୁ ଧରି ସମୁଦ୍ରକୁ ଗତି କରୁଥିଲେ ଆଜ୍ଞା। ପୁଣି ବିଧିରେ ସେଇ ନାରୀ ଯୁବତୀ କଣ କରୁଥାଏ?
କଣ?
ବିଧିରେ ନାରୀ ଯୁବତୀ କାମରେ ଥାଏ ତାର ଶ୍ରଦ୍ଧା ପ୍ରତିନୀତି। ଦେଖ, ବିଧିରେ ନାରୀ ଯୁବତୀ କାମରେ ଥାଏ ତାର ଶ୍ରଦ୍ଧା ପ୍ରତିନୀତି। ପତି ଥାଇ କରେ ଅନ୍ୟ ପତି ହେ କିରୀଟି, ପତି ଥାଇ
କରେ ଅନ୍ୟ ପତି ହେ ବିବତୀ। ପତି ଥାଇ କରେ ଅନ୍ୟ ପତି ହେ ବିବତୀ, ପତି ଥାଇ କରେ ଅନ୍ୟ ପତି ହେ ବିବତୀ, ପତି ଥାଇ କରେ ଅନ୍ୟ ପତି ହେ ବିବତୀ।
ଆଜ୍ଞା, ସେ ଏପରି ଦୋଚାରୁଣୀ ଆଚରଣ କରେ ଯେ ନିଜର ସ୍ୱାମୀ ଥାଇ ମଧ୍ୟ ସେ ଅନ୍ୟ ସ୍ୱାମୀ ଉପରେ ଆଖି ପକାଇଥାଏ ଆଜ୍ଞା। ସେଇ ଯୋଉ ଅନଙ୍ଗସେନ ରାଜାଙ୍କର ସ୍ତ୍ରୀ, ଯାର ନାମ କି ଅନୁରାଧା, ଏ ସରି ରତ୍ନାବତୀ। ରତ୍ନାବତୀ ରାଣୀ ଏମିତି ଦୋଚାରୁଣୀ କର୍ମ କରେ ଯେ ନିଜର ସ୍ୱାମୀ ଥାଉ ଥାଉ ଆଜ୍ଞା ପରପୁରୁଷକୁ ଦେଖିଲେ ସେ ପରପୁରୁଷ ଉପରେ ମଧ୍ୟ ଖରାପ ଦୃଷ୍ଟି ପକାଏ। ହେଲେ ସେ ଯୋଉ ସମୁଦ୍ର ସ୍ନାନ କରିବାକୁ ଯିବା ବେଳେ, ସମୁଦ୍ରକୁ ଯେତେବେଳେ ଗାଧୋଇ ଯିବା ବେଳେ ବାଟରେ କଣ ହୋଇଛି ଜାଣିଛନ୍ତି ଆଜ୍ଞା?
କଣ?
ଦେଖ, ଶିଶୁପାଲ ତାର ମୂଳେ ଅଗ୍ନିକା ଋଷିଙ୍କୁ ଦେଖିଲା ଡୋଳେ। ଦେଖ, ଶିଶୁପାଲ ତାର ମୂଳେ ଅଗ୍ନିକା ଋଷିଙ୍କୁ ଦେଖିଲା ଡୋଳେ, ମହାକାମାତୁରେ ବାଳି ଋଷିଙ୍କୁ ଧରିଲା କୋଳେ।
ମହାକାମାତୁରେ ବାଳି ଋଷିଙ୍କୁ ଧରିଲା କୋଳେ। ମହାକାମାତୁରେ ବାଳି ଋଷିଙ୍କୁ ଧରିଲା କୋଳେ, ମହାକାମାତୁରେ ବାଳି ଋଷିଙ୍କୁ ଧରିଲା କୋଳେ, ମହାକାମାତୁରେ ବାଳି ଋଷିଙ୍କୁ ଧରିଲା କୋଳେ।
ଶିଶୁପା ଲତା ମୂଳରେ ଅଗ୍ନିକା ଋଷି ଯୋଗରେ ବସିଥିଲେ। ସେ ଯେତେବେଳେ ଅଗ୍ନିକା ଋଷି ତ ଦେଖିବାକୁ ବହୁତ ସୁନ୍ଦର, ସେ ଯେତେବେଳେ ଅଗ୍ନିକା ଋଷିଙ୍କୁ ଆଜ୍ଞା ଦେଖି ଦେଇଛି, ସେତେବେଳେ ଇଏ ଆଉ ତାର ଯୋଉ କାମ ଶକ୍ତି, ଯୋଉ ତାର ଶୃଙ୍ଗାରକ ଭାବ ଆଜ୍ଞା, ସେ ଆଉ ଆୟତ କରିପାରିଲାନି। ଶେଷରେ ସେ କଣ କଲା, ଅଗ୍ନିକା ଋଷିଙ୍କୁ ଯାଇ ସେ ଯୋଗ, ତାଙ୍କେ ଯୋଉ ଯୋଗରେ ବସିଥିଲେ, ସେଇ ଯୋଗ ସମୟରେ ସେଇ ଯୋଗାଧି ପୁରୁଷକୁ କଣ କଲା ଆଜ୍ଞା, ଯାଇକି ଜାବୁଡ଼ିକି ଧରିଦେଲା। ଯେତେବେଳେ ଆଜ୍ଞା ଧରିଦେଲା, ତାଙ୍କେ ଯୋଉ ଯୋଗରେ ବସିଥିଲେ ତାଙ୍କର ଯୋଗ ଭାଙ୍ଗି ଯାଇଥିବ ନା ନିଶ୍ଚୟ। ତାଙ୍କେ ଯୋଉ ଯୋଗରେ ବସିଥିଲେ, ଗୋଟେ ନାରୀ ଆଜ୍ଞା, ଗୋଟେ ନାରୀର ଯଦି ଗୋଟେ ଛୁଆଁ ବା ସ୍ପର୍ଶ ବାଜିବ କି ହାତ ବାଜିବ, କେତେ କିଏ ଧ୍ୟାନମଗ୍ନ ହଉଥାଉ, ତାର ନିଶ୍ଚୟ ଧ୍ୟାନ ଭଗ୍ନ ହୋଇଯିବ। ସେତେବେଳେ ଅଗ୍ନିକା ଋଷି କଣ କଲେ?
କଣ?
ଅଗ୍ନିକାର ତାହା ଦେଖି ମହାଭୟ ପାଇ ଡାକ ଦିଅନ୍ତି। ଦେଖ, ଅଗ୍ନିକାର ତାହା ଦେଖି ମହାଭୟ ପାଇ ଡାକ ଦିଅନ୍ତି, ରଖ ଅନଙ୍ଗ ସେନ ନୃପତି ହେ କିରୀଟି, ରଖ
ଅନଙ୍ଗ ସେନ ନୃପତି ହେ କିରୀଟି। ରଖ ଅନଙ୍ଗ ସେନ ନୃପତି ହେ କିରୀଟି, ରଖ ଅନଙ୍ଗ ସେନ ନୃପତି ହେ କିରୀଟି।
ଆଜ୍ଞା, ଯେତେବେଳେ ଦେଖିଲେ ଯେ ରତ୍ନାବତୀ ରାଣୀ ଆସିକି ତାଙ୍କୁ କୁଣ୍ଢାଇକି ଧରି ପକେଇଛି, ସେ କଣ କଲେ ଆଜ୍ଞା?
ହଁ। କଣ?
ସହଜେ ତ ରଜାର ସ୍ତ୍ରୀ, ସହଜେ ରାଜାର ସ୍ତ୍ରୀ, ସେ କଣ କଲେ ଆଜ୍ଞା? ଡରିଗଲେ ଆଜ୍ଞା। ରାଜା ଅନ୍ଧ ପାଣି ଅନ୍ଧ, ସେ କଣ ଜାଣିବ ଭଲ ମନ୍ଦ?
ହଁ ହଁ।
ବୁଝିଲେ ବୁଝିଲା, ନହେଲେ ତ ନାଇଁ। କହ ଶୁଳି ଦେଇଦିଅ, ନହେଲେ ବେକ କାଟିଦିଅ, ନହେଲେ କଣ କରିଦବ ଆଜ୍ଞା।
ବୁଝିଲ ମାଷ୍ଟ୍ରେ?
ହଁ।
ଏବେ ଏ ସରପଞ୍ଚ ଯେମିତି
ହଁ
କେମିତି ଧରି ପକେଇଥିଲେ ଦେଖିଛ ତ?
ହଁ, ସେଥିପାଇଁ ଆଜ୍ଞା ସେ କଣ କଲେ? ଭୟ ପାଇଗଲେ। ଗୋଟେ ରାଜାର ସ୍ତ୍ରୀ ଆସି ଆଜ୍ଞା ଯଦି କୁଣ୍ଢେଇକି ଧରିଦବ, ତା ରାଜା ଜାଣିଲେ ରକ୍ଷ କି ଆଜ୍ଞା? ଶରୀର ଯେମିତି ସେମିତି ଥିବ, ବେକଟାକୁ କାଟିକିରି କୁଆଡେ ଫିଙ୍ଗିଦବ।
ହଁ।
ସେଥିପାଇଁ ଆଜ୍ଞା ସେ ଭୟ ପାଇ କଣ କଲେ? ରଖ ହେ ଅନଙ୍ଗସେନ, ରଖ ହେ ଅନଙ୍ଗସେନ, ରଖ ହେ ଅନଙ୍ଗସେନ ବୋଲି ରଡି ଛାଡିଲେ।
ହଁ ହଁ।
ଯେତେବେଳେ ରଡି ଛାଡିଲେ ଆଜ୍ଞା, ତାପରେ କଣ ହେଲା?
କଣ ହେଲା?
ଅଗ୍ନିକାର ଡାକ ଶୁଣି ଧାଇଁ ଆସି ରାଜା ଦେଖିଲେ ପୁଣି। ଦେଖ, ଅଗ୍ନିକାର ଡାକ ଶୁଣି ଧାଇଁ ଆସି ରାଜା ଦେଖିଲେ ପୁଣି, ଅନ୍ୟାୟ କରୁଛି ନିଜ
ହଁ ହଁ। ରାଣୀ ଫାଲଗୁନି, ଅନ୍ୟାୟ କରନ୍ତି ନିଜ ରାଣୀ ଫାଲଗୁନି। ହେ ହା, ଅନ୍ୟାୟ କରନ୍ତି ନିଜ ରାଣୀ ଫାଲଗୁନି, ଅନ୍ୟାୟ କରନ୍ତି ନିଜ ରାଣୀ ଫାଲଗୁନି।
ଯେତେବେଳେ ଆସିକି ଧାଇଁ ଆସି ଯେତେବେଳେ ଅଗ୍ନିକାର ଋଷିଙ୍କର ଡାକ ଶୁଣିଲେ, ସେତେବେଳେ ଧାଇଁ ଆସି ରାଜା ଦେଖିଲେ ଯେ କଣ ପାଇଁ ଅଗ୍ନିକାର ଋଷି ମତେ ଡଡି ଛାଡୁଛନ୍ତି, କଣ ହେଲା, କଣ ପାଇଁ ଅନଙ୍ଗସେନ ଅନଙ୍ଗସେନ ବୋଲି ଡାକ ଦଉଛନ୍ତି?
ହଁ ହଁ।
ଯେତେବେଳେ ଧାଇଁ ଆସି ରାଜା ଦେଖିଲେ, ଯେତେବେଳେ ଆଜ୍ଞା ଦେଖିଲେ ଋଷି ଯଦି ତାଙ୍କ ସ୍ତ୍ରୀକୁ କୁଣ୍ଢେଇକିରି ଧରିଥାନ୍ତେ ବେଲେ ଋଷିର ବେକଟା ଆଉ ରହିନଥାନ୍ତା।
ହଁ ହଁ।
ଅଗ୍ନିକା ଋଷିଙ୍କର ଆଉ ବେକଟା ରହିନଥାନ୍ତା।
ହଁ।
ସେ ଦେଖିଲେ ଯେ ଋଷିଙ୍କୁ ତାଙ୍କ ସ୍ତ୍ରୀ ଭିଡି ଧରିଛି, ରତ୍ନାବତୀ ଋଷିଙ୍କୁ ଭିଡି ଧରିଛି।
ହଁ।
ତେଣୁ ଅନ୍ୟାୟ ଏଠାରେ କଲା କିଏ? ତାଙ୍କ ସ୍ତ୍ରୀ।
ହଁ।
ଅନ୍ୟାୟ ତାଙ୍କ ସ୍ତ୍ରୀ କରୁଛି। ସେଥିପାଇଁ ରାଜା କଣ କଲେ?
କଣ?
ରାଜା ମହାକୋପ ହୋଇ ରତ୍ନାବତୀ ଶିର ଛେଦିଲେ ତହିଁ।
ହଁ।
ଦେଖ, ରାଜା ମହାକୋପ ହୋଇ ରତ୍ନାବତୀ ଶିର ଛେଦିଲେ ଯାଇ, ଋଷି ଅଙ୍ଗେ ପାପ
ପାପ ଲାଗେ ଯାଇ ହେ ବିଜୟୀ, ଋଷି ଅଙ୍ଗେ ପାପ ଲାଗେ ଯାଇ ହେ ବିଜୟୀ। ହେ ଋଷି ଅଙ୍ଗ ପାପ ଲାଗେ ଯାଇ ହେ ବିଜୟୀ, ଋଷି ଅଙ୍ଗେ ପାପ ଲାଗେ ଯାଇ ହେ ବିଜୟୀ, ଋଷି ଅଙ୍ଗେ ପାପ ଲାଗେ ଯାଇ ହେ ବିଜୟୀ, ଋଷି ଅଙ୍ଗେ ପାପ ଲାଗେ ଯାଇ ହେ ବିଜୟୀ।
ଦେଖ ରତ୍ନାବତୀ ମୃଗୁଣୀ ହେଲା ଦିବସ ନିଶି ବନେ। ଦେଖ ରତ୍ନାବତୀ ମୃଗୁଣୀ ହେଲା ଦିବସ ନିଶି ବନେ ଭ୍ରମିଲା, ଅଗ୍ନିକା ଋଷିର ପ୍ରାଣ ନେଲା ଇନ୍ଦ୍ରବଳା, ଅଗ୍ନିକା ଋଷିର ପ୍ରାଣ ନେଲା
ହଁ ହଁ। ଇନ୍ଦ୍ରବଳା।
ଆଜ୍ଞା, ଏଇ ଯୋଉ ଅନଙ୍ଗସେନ ଏଇ ଯୋଉ ସ୍ତ୍ରୀ ହତ୍ୟା, ରତ୍ନାବତୀ ଶିର ଯୋଉ ହାଣିଦେଲେ, ପାପଟା ଲାଗିଲା କାହାକୁ? ପାପଟା ଲାଗିଲା କାହାକୁ?
ଯିଏ ହାଣିଲା ତାକୁ।
ନାଇଁ ଏ ବାବୁ, ଯିଏ ହାଣିଲା ତାକୁ ନାଇଁ, ଯିଏ କହିଲା ତାକୁ।
ଆଉ? ଆଉ?
ଆଜ୍ଞା, ଯଦି ଅଗ୍ନିକା ଋଷି ଚାହିଁଥାନ୍ତେ ରାଣୀକି ବୁଝେଇ ପାରିଥାନ୍ତେ ଯେ ରାଣୀ, ଏ କର୍ମ ଭଲ ନୁହେଁ, ତମର ସ୍ୱାମୀ ଅଛନ୍ତି, ମୁଁ ଜଣେ ଯୋଗାଦ୍ୟ ପୁରୁଷ, ତମେ ମତେ କାହିଁକି କୋଳାଗ୍ରତ କରୁଛ, ଏ କାମ କିଛି ଭଲ ନୁହେଁ ରାଣୀ। ଅଗ୍ନିକା ଋଷି ରତ୍ନାବତୀକି ବୁଝାଇ ପାରିଥାନ୍ତେ, ହେଲେ ସେ ସେୟା କଲେ ନାହିଁ। ତାଙ୍କୁ ନ ବୁଝାଇ ଆଜ୍ଞା ସେ କଣ କଲେ? କିଛି ନ ବିଚାର କରି, ତମେ ତ ଅଗ୍ନିକା ଋଷି, ସେ ଜଣେ ଋଷି, ତାଙ୍କେ କୋଉଟା ନ୍ୟାୟ କୋଉଟା ଅନ୍ୟାୟ ସେ ଭଲ ଭାବରେ ଜାଣିଥିବେ, ତଥାପି ସେ କିଛି ବିଚାର ନ କରି ରାଜାଙ୍କୁ ଜଣାଇ ଦେବାରୁ ରାଜା କ୍ରୋଧ ହୋଇ ଆସି ଆଜ୍ଞା, କା ସ୍ତ୍ରୀ କେବେ ଭୁଲ କାମ କରୁଥିବ, ଅନ୍ୟ ପୁରୁଷ ସହିତ ଯଦି ଥିବ ଆଜ୍ଞା, ସାଥିରେ ଥିବ। ଏବେ ବି ଦେଖନ୍ତୁ ଆଜ୍ଞା, କଳିଯୁଗରେ ଗୋଟିଏ ସ୍ତ୍ରୀ ତା ସ୍ୱାମୀ ବିଦେଶରେ ଥିବ, ତାର ପରିବା ପତ୍ର ଭଲ ମନ୍ଦ ବୁଝିବା ପାଇଁ କିଏ ନଥିବ ଆଜ୍ଞା। ପଡ଼ିଶା ଘର ପୁଅ ଯଦି ତାର ଟିକେ ପରିବା ଆଣିବାକୁ ପଳେଇଲା ଗାଡ଼ି ଧରିକିରି, ନହେଲେ ତାକୁ ଟିକେ ବଡ଼ ବଡ଼ ବଜାର ଆଡ଼େ ନେଇକିରି ବୁଲେଇକିରି ଆଣିଦେଲା। ଲୋକ ଯଦି କିଏ ଗୋଟେ କହିଦେଲା ଆଜ୍ଞା, ଏ ତୋ ସ୍ତ୍ରୀଟା ତା ସହିତ ବୁଲୁଛି, ବଡ଼ ଆଡ଼େ ଯାଇ ବୁଲୁଥିଲା ଆଜ୍ଞା, ପ୍ରକୃତରେ ସେ ବୁଲିବାକୁ ଯାଇଥିଲା କି କଣ ସାମାନ ପତ୍ର ଆଣିବାକୁ ଯାଇଥିଲା କିଏ ଜାଣିଛି କି? ଦେଖିବା ଲୋକ ଆଜ୍ଞା କହିଦେଲା। ସ୍ୱାମୀ ଯଦି ଦେଖିବା ଲୋକ ଠିକ ବୁଝିଥାନ୍ତା ତାହେଲେ ତ ସ୍ୱାମୀକି କହିଥାନ୍ତା କି? ତା ସ୍ୱାମୀକି କହିନଥାନ୍ତା। ତା ସ୍ୱାମୀ ଯେତେବେଳେ ବିଦେଶରୁ ଆସିବେ ଆଜ୍ଞା, 6 ମାସରେ ଆସିବା କଥା 2 ଦିନରେ ଟିକଟ କାଟିକି ପଳେଇ ଆସିବେ। 6 ମାସରେ ଆସିଥାନ୍ତେ, ହେଇଠିଲ 6 ମାସରେ ମୋର ଦରମା ମିଳିବ, 6 ମାସରେ ମୁଁ ଯିବି। ତା ସ୍ତ୍ରୀକି କହିଥିବେ, ମାସକୁ ମାସ ପଇସା ପଠଉଥିବେ, ହେଲେ 6 ମାସ ପରେ ମୁଁ ଯିବି, ସାହୁକାର ଛାଡୁନି, 6 ମାସ ପରେ ମୁଁ ନିଶ୍ଚୟ ଯିବି ଆଜ୍ଞା। ଏ କଥା ଯେତେବେଳେ ପଡ଼ିଶା ଘର ଲୋକ ଫୋନରେ କହିଦେଲା, ସେ 6 ମାସଟା ଆଜ୍ଞା 2 ଦିନ ଭିତରେ ଆସିକି ପହଞ୍ଚିଯିବ। ସ୍ତ୍ରୀକୁ କହିନଥିବ ମୁଁ ଯାଉଛି ବୋଲି, ହଠାତ୍ କିନା ଆସି ପହଞ୍ଚିଯିବ। ସ୍ତ୍ରୀ କହିବ, କଣ ହେ 6 ମାସ ପରେ ବୋଲି କହୁଥିଲ, କଣ ହଠାତ୍ କିନା ପଳେଇ ଆସିଲ? ମୁଁ ରନ୍ଧାବଢ଼ା କିଛି କରିନି, 3 ଦିନ ରାସ୍ତାରୁ ସୁରତରୁ ଆଇଲ, ମତେ ଫୋନ ଟିକେ କରିଥିଲେ ମୁଁ ରନ୍ଧାବଢ଼ା କରି ରଖିନଥାନ୍ତି। କହିଲେ ଆଜ୍ଞା ସେଇଟା ତ ଏକାଥରେ ମହାଭାରତ, ଆଉ ଝିମାଣି ଖେଳରୁ ମହାଭାରତ। କହିଲ ତତେ ସୁବିଧା ହଉନଥିଲା ଆଇଲି, ମତେ ଘୋଡ଼ ଦଉଛୁ, ମତେ 6 ମାସ ପରେ ଆସୁ ବୋଲି କହୁଥିଲୁ। ଆଜ୍ଞା କେତେ କଣ କହିବେ। ସେଗୁଡାକ ଆଜ୍ଞା ଠିକ ନୁହଁ। ପରର କଥାରେ କେବେ ବି ଘର ଲୋକଙ୍କ ସହିତ କଳି କରିବା କଦାପି ଉଚିତ ନୁହେଁ। ପ୍ରଥମେ ବୁଝିବା ଯେ କଥାଟା କଣ ହୋଇଛି ଆଜ୍ଞା। ଏ ତ କଳି ଯୁଗ, କଳି ପୁରୁଷ ପ୍ରତ୍ୟେକ ଜାଗାରେ ଉପସ୍ଥିତ ଅଛନ୍ତି।
ନିଶ୍ଚୟ।
ଆପଣଙ୍କ ଘରେ କଳି ଲଗାଇବା ପାଇଁ ଗୋଟେ ସେକେଣ୍ଡ ଲାଗିବନି ଆଜ୍ଞା, ଗୋଟେ କଳି ଲଗେଇଦେବେ। କଳି ପୁରୁଷ ପରା ଏ କଳି ଯୁଗରେ ସ୍ଥାନେ ସ୍ଥାନେ ରହିଛନ୍ତି। ସେଥିପାଇଁ ଯେକୌଣସି କଥା ଆଜ୍ଞା, ମାନେ ଯାହା ବି କରିବା ପୂର୍ବରୁ ଟିକେ ବିଚାର କରି କଲେ, ଯୋଉ କାମଟା ଆଜ୍ଞା ପାପ କରିବାକୁ ଆମେ ଯଦି ଯାଉଛନ୍ତି, ସେ ପାପରୁ ଆମେ ସେ ମାନେ ସେ କର୍ମରୁ ଆମେ ବଞ୍ଚିତ ହୋଇ ରହିଯିବା।
ବୁଝି ସୁଝି କାମ କଲେ ପ୍ରମାଦ ନ ପଡ଼େ ଭଲେ।
ନ ପଡ଼ଇ ଭଲେ। ଠିକ ଆଜ୍ଞା, ଆପଣ ଯାହା କହିଲେ ଏହା ସତ୍ୟ। ଆମେ ଯଦି ବୁଝି ବିଚାରି କର୍ମ କରିବା ତାହେଲେ କେବେ ବି ପ୍ରମାଦ ଆମ ଉପରେ ପଡ଼ିବନି। ସେଥିପାଇଁ ଯଦି ଏଇ ଯୋଉ ଋଷି ଯଦି ଟିକେ ଚିନ୍ତା କରି ବୁଝେଇ ପାରିଥାନ୍ତେ ଯେ ରତ୍ନାବତୀ ଏ କର୍ମ ଗୁଡାକ ଭଲ ନାହିଁ, ତମର ସ୍ୱାମୀ ଜଣେ ରାଜା, ତମେ ଏପରି କର୍ମ କାହିଁକି କରୁଛ, ଚାହିଁଲେ ବୁଝେଇ ପାରିଥାନ୍ତେ। ହେଲେ ନ ବୁଝେଇକି ଅନଙ୍ଗସେନ ରଜାକୁ ଯେତେବେଳେ ଡକେଇ ଦେଲେ ଆଜ୍ଞା, କା ସ୍ୱାମୀ କେବେ ଦେଖିଲେ ସହିପାରିବ କି ଗୋଟେ ପରପୁରୁଷ ସହିତ ତା ସ୍ତ୍ରୀ ଯଦି ଥିବ ବୋଇଲେ କେବେ ସହିପାରିବ କି?
ନା, ସହିପାରିବନି।
ନିଶ୍ଚୟ ଆଜ୍ଞା ହାଣିଦେବେ। କଳି ଯୁଗରେ ଖାସ କରି ଆଜ୍ଞା କାଳିନ୍ଦିଆ ଲୋକ ହେଇଥିବ ବୋଇଲେ ପଟଲ ପରା ହାଣିଦେବେ। ଏଟା ନିରାଟ ସତ୍ୟ ଆଜ୍ଞା।
ହଁ ହଁ।
ସେଥିପାଇଁ ଏପରି କର୍ମ ଗୁଡାକ କରିବା ପୂର୍ବରୁ ଭାବି ବିଚାରି କାମ କଲେ ଭଲ।
ନିଶ୍ଚୟ।
ସେଥିପାଇଁ ଆଜ୍ଞା ଆପଣ ଯୋଉ କହିଲେ ଯିଏ ହାଣିଲା ତାକୁ, ଯିଏ ହାଣିଲା ତାକୁ ପାପ ଲାଗିନି ଆଜ୍ଞା, ଯିଏ କହିଲା ତାକୁ ଲାଗିଲା, ପାପଟା ଲାଗିଲା ଅଗ୍ନିକା ଋଷିଙ୍କୁ। ସେଥିପାଇଁ ଆଜ୍ଞା ଏପରି ସ୍ତ୍ରୀ ହତ୍ୟାରୁ ସେ କିପରି ମୁକ୍ତି ହେଲେନି ଆଜ୍ଞା, ରତ୍ନାବତୀ ପୁଣି ଆଉ ତାଙ୍କ ସହିତ ପ୍ରତିଶୋଧ ନେଲେ। ସେଥିପାଇଁ ଏପରି ସ୍ତ୍ରୀଟିକୁ ବନ୍ଧନ କରି ତାଙ୍କୁ ହନ୍ତସନ୍ତ କରନ୍ତୁ ନାହିଁ ଆଜ୍ଞା, ସେ ମରିଯିବେ, ତାଙ୍କୁ ଉଦ୍ଧାର କରନ୍ତୁ ଆଜ୍ଞା ବନ୍ଧନରୁ ଆଜ୍ଞା।
କାଳେ ଦେବକନ୍ୟା କି ଋଷିକନ୍ୟା ନିଶ୍ଚୟ ବିପଦ ପଡ଼ିବ, ଯାଅ ତାକୁ ବନ୍ଧନରୁ ଖୋଲି ତାଙ୍କ ନାମ ଗାମ ବୁଝି ଆସ, ଯାଉ ଦୂତ।